ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ହେବେ ଛାତ୍ରୀ, ଶିଖିବେ ଆତ୍ମରକ୍ଷା କୌଶଳ। ଗଢ଼ା ହେବ ଶକ୍ତିଶ୍ରୀ ସେଲ୍। ସାମାଜିକ କର୍ମୀଙ୍କୁ ଶକ୍ତିଶ୍ରୀ ସାଥୀ ଭାବେ ନିଯୁକ୍ତି ଦିଆଯିବ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ। ହେଲେ କେମିତି ସେମାନଙ୍କୁ ଚିହ୍ନଟ କରାଯିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ଯେଉଁମାନେ ନିଯୁକ୍ତି ହେବେ ସେମାନେ କେତେ ସମୟ ଦେବେ ତା ଉପରେ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ସାମାଜିକ କର୍ମୀ।
ତାଙ୍କର ସେଫ୍ଟି ପାଇଁ ଯଦି ବି କିଛି ଯାହା ବି ପ୍ରୋଗ୍ରାମ୍ ଆସୁଛି, ଆମେ ତାକୁ ସମସ୍ତେ ସ୍ୱାଗତ କରିବା। କାହିଁକି ସବୁ ପ୍ରୋଗ୍ରାମରୁ ଯଦି ଆମେ ଭୁଲ ବାହାର କରିବା, ତାର ମାନେ ଆମେ ଝିଅମାନଙ୍କୁ ସୁରକ୍ଷାରେ ବିଶ୍ୱାସ କରୁନୁ। ତ ଶକ୍ତିଶ୍ରୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି।
ତ ଡେଫିନେଟଲି ଏ ସେଲ୍ଟା ବହୁତ ହି ହେଲ୍ପ ହେଇପାରିବ ଯଦି ସମସ୍ତଙ୍କୁ ଜଣାଅଛି କି ଆମେ କେମିତି କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ହେଲ୍ପ ପାଇଁ ଯାଇପାରିବୁ। ଆମେ ନିଜର ଭଏସ୍କୁ ଉଠିବା ପାଇଁ ଆମକୁ ଡ୍ରାଷ୍ଟିକ୍ ଜିନିଷ ନେବାକୁ ପଡ଼ିବନି, because ଏଇଟା ଆମ ରାଇଟ୍ ଯେଉଁଟାକି ଆମକୁ ଏବେ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରିବା ପାଇଁ ଦେଉଛି।
ତ ଯେମିତି ଦେଖୁଛନ୍ତି, ବହୁତ ସାରା କେସ୍ ଏବେ ଓମେନ୍ ମାନଙ୍କର ସେଫ୍ଟି ପାଇଁ ବହୁତ ସାରା ନିହାତି କେସ୍ ହେଉଛି, ଯେତେବେଳେ ହାପେନ୍ ହେଉଛି ଆମ ଓଡ଼ିଶାରେ ବି ହୋଇଛି, ରିସେଣ୍ଟଲି ବି ବାଲେଶ୍ୱର କେସ୍ ବି ହେଇଛି। ତ କାଉନସିଲିଂ ଗୋଟେ ବହୁତ ଭଲ ପାର୍ଟ। କାଉନସିଲିଂ ସହିତ ସେଲ୍ଫ ଡିଫେନ୍ସ ଯଦି ସେମାନେ ବହୁତ ଭଲସେ ଜାଣିବେ, ଦେନ୍ ସେଇଟା ତାଙ୍କର ଆତ୍ମନିର୍ଭରତା ବଢ଼େଇବ।
ପୂର୍ବ ସରକାର ସମୟରେ ମଧ୍ୟ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଦିଆଯାଉଥିଲା। 2024ରୁ 2020 ଭିତରେ 6000 ମାଷ୍ଟର ଟ୍ରେନରକୁ ପ୍ରଶିକ୍ଷଣ ଦିଆଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ ବନ୍ଦ କରିଦିଆଗଲା। ଏବେ ପୁଣି ଥରେ ଶକ୍ତିଶ୍ରୀ ଜରିଆରେ ଆତ୍ମରକ୍ଷା ପ୍ରଶିକ୍ଷଣ ଆରମ୍ଭ କରିବେ ରାଜ୍ୟ ସରକାର।
ଯେ ଯେଉଁ 30-40 ଜଣ ପିଲା ଲଢ଼ିକି ନିଜକୁ ବଞ୍ଚେଇ ପାରିଛନ୍ତି, ତାଙ୍କର ସକ୍ସେସ୍ ଷ୍ଟୋରି ନେଇକିନା ଗୋଟେ ବହି କରିବାକୁ ଯାଉଥିଲୁ, କିନ୍ତୁ ସେଇଟା ହେଇନି, ଛାଡ଼ନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଯେତେ ପ୍ରକାର ଆପଣ ନେମ୍ପ୍ଲେଟ୍ ଲଗେଇ ଯଦି ପିଲାଙ୍କୁ ତଳେ ଗଡ଼େଇକି ଲଢ଼େଇବେ ନାହିଁ, ସେ କଦାପି ଲଢ଼ିପାରିବେ ନାହିଁ। ଆମେ ଗୋଟେ ଓଡ଼ିଆରେ କଥା କହୁ, ଯିଏ ମାଟି ନ ଚାଖିଛି ସିଏ ରାସ୍ତାରେ ଲଢ଼ିପାରିବ ନାହିଁ।
କେମିତି ଗଢ଼ା ହେବ ଶକ୍ତିଶ୍ରୀ ସେଲ୍? କ'ଣ ରହିବ ଆଧାର? କିଏ ଦେବ ଆତ୍ମରକ୍ଷା ପ୍ରଶିକ୍ଷଣ? ଏନେଇ ଏବେ ଯାଏଁ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।